ଆଜି ବେଗୁନିଆ, ବୋଲଗଡ଼ ଆଉ ଟାଙ୍ଗି ପଞ୍ଚାୟତ ସମିତିକୁ ଆସିଥିଲୁ। ମୋ ସାଙ୍ଗରେ ଆଦରଣୀୟ ଜଗଦେବ ବାବୁ ବି ଅଛନ୍ତି, ଅନ୍ୟ ସମସ୍ତେ ଅଛନ୍ତି। ଆଜି ବହୁତ ଭଲ ଦିନ, ବଡ଼ ଦିନ। ସବୁ ଜାଗାରେ ସମସ୍ତ ରାଜନୈତିକ ଲୋକ ବି ଥିଲେ, ସରକାରୀ କର୍ମଚାରୀ ବି ଥିଲେ, ଜନସାଧାରଣ ବି ଥିଲେ। ଆଉ ବଡ଼ କଥା ଯେ ବିକାଶ ରଥର ଯେ ଶୁଭାରମ୍ଭ ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି କରିଥିଲେ ଭୁବନେଶ୍ୱର ଠାରେ, ସେଇ କ୍ରମରେ ଆଜି ଆମେ ତିନିଟା ପଞ୍ଚାୟତ ସମିତି କ୍ଷେତ୍ରରେ ଆସିଥିଲୁ। ଆଉ ଆଜିଠୁ ଆରମ୍ଭ ହେଲା ଯେ ବିକାଶ ରଥ ପ୍ରତ୍ୟେକ ଗାଁରେ ବୁଲିବ। 11 ବର୍ଷରେ ମୋଦିଜୀଙ୍କର ସରକାର ଭାରତ ସ୍ତରରେ, ଦେଶ ସ୍ତରରେ କ'ଣ କ'ଣ ସବୁ କାମ କରିଛନ୍ତି ସେ ବିଷୟରେ କୁହାଯିବ। ତା ଛଡ଼ା ଗୋଟିଏ ବର୍ଷ ଭିତରେ ଯେଉଁ ନୂଆ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି, ସେସବୁ ସେଇ ଗୋଟିଏ ବର୍ଷ 12 ମାସ ଭିତରେ କେଉଁ କେଉଁ ସବୁ କାମ ହେଇଛି, ସମସ୍ତଙ୍କର ସୁବିଧା ପାଇଁ, ସୁଯୋଗ ପାଇଁ ଆଉ ସମସ୍ତଙ୍କର ଲାଭ ପାଇଁ ସେସବୁ ବିଷୟରେ କୁହାଯିବ। ଅଭିଯୋଗ ଶୁଣାଣି ବି ହେବ, ଫର୍ମସ୍ ବି ନିଆଯିବ। ଏଇଟା ବହୁତ ଭଲ କନସେପ୍ଟ ଅଛି। ଆଉ ସେଇ କ୍ରମରେ ଆଜି ତିନିଟା ଜାଗାରେ ଆମର ତିନିଟା ପଞ୍ଚାୟତ ସମିତି ଏରିଆରେ ବିକାଶ ରଥର ଶୁଭାରମ୍ଭ କରାଗଲା। ଗୋଟିଏ ଜିନିଷ କିନ୍ତୁ ଆଜି କୁହାଯାଇଛି ଯେ ଆଗାମୀ 3-4 ବର୍ଷ ଭିତରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଗାଁରେ ଚେଷ୍ଟା କରିବୁ, ଆପ୍ରାଣ ଚେଷ୍ଟା କରାଯିବ ମୋ ତରଫରୁ ଆଉ ପ୍ଲସ୍ ମୋର ଯେତେ ବି ସହକର୍ମୀଗଣ ଅଛନ୍ତି ଯେ ପ୍ରତ୍ୟେକ ଘରେ କଂକ୍ରିଟ ଛାତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଯେତେ ବି ଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ କଭର କରାଯିବ। ଦ୍ୱିତୀୟ କଥା, ପିଇବା ପାଣି ସୁବିଧା ହେବ, ପାଇପ୍ ୱାଟର ସପ୍ଲାଏ ସିଷ୍ଟମ କରାଯିବ। ତୃତୀୟ, ଶୌଚାଳୟ ହେବ। ଚତୁର୍ଥ, ଗ୍ୟାସ୍ ସିଲିଣ୍ଡର ହେବ। ପଞ୍ଚମ, ବିଜୁଳି ହେବ ଆଉ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ରୋଡ ହେବ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଗୋଟିଏ ବେଗୁନିଆ ବୋଲଗଡ଼ ଅଞ୍ଚଳ ପାଇଁ ଗୋଟିଏ କାମ ପାଇଁ ଆମେ ଲାଗିଥିଲୁ। ଲୋକଙ୍କର ଡିମାଣ୍ଡ ଥିଲା, ଲୋକଙ୍କର ଦାବି ଥିଲା ଯେ ମେଗା ଲିଫ୍ଟ ଇରିଗେସନ କରାଯାଉ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 302 କୋଟି ଟଙ୍କାର 7770 ହେକ୍ଟେୟାର ଜମିରେ ବେଗୁନିଆ ଓ ବୋଲଗଡ଼ ଅଞ୍ଚଳରେ ଇଏ କାମ ଆରମ୍ଭ ହେବ। ଆଜି ଟେଣ୍ଡର କରାଯାଇଛି, ଏଇଟା ବହୁତ ବଡ଼ କଥା। ବୋଲଗଡ଼ ଅଞ୍ଚଳରେ ଗୋଟିଏ ପାସେଞ୍ଜର ହଲ୍ଟ ରହିଛି। ଲୋକଙ୍କର ଦାବି, ସେଠିକାର ଯେ ଉନ୍ନୟନ ପରିଷଦର ଦାବି ଯେ ସେଇ ପାସେଞ୍ଜର ହଲ୍ଟକୁ ରେଲୱେ ଷ୍ଟେସନରେ ପରିବର୍ତ୍ତିତ କରାଯାଉ। ସେ ଦିଗରେ ଆଜି ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ ଦିଲ୍ଲୀ ଯାଇକି ରେଲ ମନ୍ତ୍ରାଳୟରେ ନିଶ୍ଚିତ ଭାବରେ ବିଷୟରେ ଆଲୋଚନା କରିବି। ଆଉ ତା ଛଡ଼ା ବଡ଼ କଥା ହେଉଛି ଯେ ଆମକୁ ପାଖାପାଖି 44 କ୍ରୋର୍ସ, 44 କୋଟି ଟଙ୍କାର ସବଡିଭିଜନାଲ ହସ୍ପିଟାଲ ବେଗୁନିଆ ଠାରେ ହେବାର ଅଛି। ସେ କାମଟା ଆରମ୍ଭ ହେଇଯାଇଛି, କିନ୍ତୁ ଯେତେ ଶୀଘ୍ର କାମ ହେବ ଏ ଦିଗରେ ଆମକୁ ଚେଷ୍ଟା କରିବାର ଅଛି। ସେ ଦିଗରେ ବି ଆଜି ପ୍ରତିଶ୍ରୁତି ଦିଆଗଲା। ହଁ, ବହୁତ ବଡ଼ ଦାବି, ବହୁତ ଲମ୍ବା, ବହୁତ ଦିନ ହେଲାଣି ଦାବି ଥିଲା ଯେ ବେଗୁନିଆ ବୋଲଗଡ଼କୁ NAC declare କରାଯାଉ। ମୁଁ ଏ ଦିଗରେ ବି ଆମେ, ଆମର ଜଗଦେବ ବାବୁ ବି ଥିଲେ, ଆମେ ସମସ୍ତେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛୁ ଯେ ସେ ଦିଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଟାଙ୍ଗିରେ ବି NAC ପାଇଁ କୁହାଯାଇଛି, ଅଧ୍ୟକ୍ଷା ମହୋଦୟ ବି ଅନୁରୋଧ କରିଛନ୍ତି। ଆଉ ସେ ଦିଗରେ ବି ଆମେ ଟାଙ୍ଗି, ବୋଲଗଡ଼, ବେଗୁନିଆ କେମିତି NAC ହେବ ସେ ଦିଗରେ ଯେଉଁ ଉଚିତ ପଦକ୍ଷେପ ନିଆଯିବ। ଆଉ ଗୋଟିଏ କଥା ବୋଲଗଡ଼ ଯେଉଁଟା ମୋତେ କୁହାଗଲା ଯେ ଯେଉଁ କୋର୍ଟ ଅଛି, କୋର୍ଟ ତା ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନାହିଁ। କୋର୍ଟକୁ ଆମକୁ ଫଙ୍କସନାଲ କରିବାର ଅଛି, ସେ କୋର୍ଟଟାକୁ ବି ଫଙ୍କସନାଲ କରାଯିବ। ଏସବୁ ଦିଗରେ ଆମେ।